ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 26ଟି ମୁଖ୍ୟ ଖବର। ନମ୍ବର 1, ଚାଷୀ ପରିବାରର ପିଲାଙ୍କୁ ସରକାର ଦେବେ କାଳିଆ ବୃତ୍ତି। କେନ୍ଦୁଝରଠାରେ ଚାଷୀ ସମାବେଶକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ, ଉଚ୍ଚଶିକ୍ଷା ବାବଦ ଖର୍ଚ୍ଚ ସରକାର ବହନ କରିବେ। ମୁଁ ଚାହେଁ ଆପଣଙ୍କ ପିଲା ଡାକ୍ତର, ଇଞ୍ଜିନିୟର, ଆଇନଜ୍ଞ ଆଦି ବୃତ୍ତିଧାରୀ ହୁଅନ୍ତୁ। ସେଥିପାଇଁ ମୁଁ କାଳିଆ ଛାତ୍ରବୃତ୍ତି ଘୋଷଣା କରୁଛି। ଏଣିକି କେବଳ ଚାଷୀ ନୁହେଁ, ଚାଷୀ ପରିବାରର ପିଲାମାନେ ବି ସିଧାସଳଖ ସହାୟତା ପାଇବେ। ସରକାରୀ ପ୍ରଫେସନାଲ କଲେଜରେ ଚାଷୀ ଘରର ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣାରେ ହେବ। ନମ୍ବର 2, ରାଇରଙ୍ଗପୁରବାସୀଙ୍କୁ ନବୀନଙ୍କ ତିନିଟି ବଡ଼ ଉପହାର। ମୟୂରଭଞ୍ଜର ରାଇରଙ୍ଗପୁର ମହୁଲିଡିହାରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଉ ଏହା ସହ ରାଇରଙ୍ଗପୁରବାସୀଙ୍କ ପାଇଁ ତିନିଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁରରେ ସବ୍ ଡିଭିଜନାଲ ହସ୍ପିଟାଲ କରିବାକୁ ନିଷ୍ପତ୍ତି। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଟି ପିପିପି ମୋଡ୍ରେ ନିର୍ମାଣ ହେବ। ଏହାଛଡ଼ା ରାଇରଙ୍ଗପୁରରେ ଜଣେ ଅତିରିକ୍ତ ଜିଲ୍ଲାପାଳ ରହିବେ। ଏହା ସହ କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି ନବୀନ। ନମ୍ବର 3, ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, 7 ମୃତ, ବହୁ ଯାତ୍ରୀ ଆହତ। ବିହାରର ବୈଶାଳୀ ଜିଲ୍ଲା ସାହାଦେଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସର 9ଟି ବଗି ଲାଇନଚ୍ୟୁତ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ବିହାରର ଯୋଗବାଣୀରୁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲକୁ ଯାଉଥିବା ଏହି ସୁପରଫାଷ୍ଟ ଏକ୍ସପ୍ରେସ୍ ଶନିବାର ବିଳମ୍ବିତ ରାତି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ, ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଓ ମାଗଣାରେ ଚିକିତ୍ସା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ଆସିଲା ନିର୍ଦ୍ଦେଶ। କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ସହାୟତା ରାଶିର ପ୍ରଥମ କିସ୍ତି ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଶନିବାର କହିଛନ୍ତି ଯେ କେନ୍ଦ୍ର ସମସ୍ତ ରାଜ୍ୟର ଛୋଟ ଓ ସୀମାନ୍ତ କୃଷକଙ୍କ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମାର୍ଚ୍ଚ ଶେଷରେ 2000 ଟଙ୍କାର ରାଶି ତାଙ୍କୁ ପ୍ରଦାନ କରାଯାଇପାରିବ। ଏଥିପାଇଁ କୃଷି ସଚିବ ଫେବୃୟାରୀ 1ରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ପତ୍ର ଲେଖିଛନ୍ତି। ଚିଠିରେ ସମସ୍ତ ରାଜ୍ୟକୁ କେନ୍ଦ୍ରଶାସିତ ରାଜ୍ୟଗୁଡ଼ିକୁ ଗାଁର ଛୋଟ ଓ ସୀମାନ୍ତ କୃଷକଙ୍କୁ ସୂଚୀ ବନାଇବା ପାଇଁ କହିଛନ୍ତି। ନମ୍ବର 5, ଅମିତ ଶାହ କହିଲେ ବିଜେଡି ଏକ ପୋଡ଼ା ଟ୍ରାନ୍ସଫର୍ମର। ପୁରୀରେ ଆୟୋଜିତ ଆଦିବାସୀ ଅଧିକାର ରାଲିରେ ବିଜେପି ଅଧ୍ୟକ୍ଷ ଅମିତ ଶାହ ନିଜର ଭାଷଣରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରୁ ଦାଦନ ଖଟିବାକୁ ଯାଉଥିବା ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ନବୀନ ସରକାରଙ୍କ ଯୋଜନା କାମ କରୁନାହିଁ। ସେଠାରେ ଆୟୁଷ୍ମାନ ଭାରତ କାମ କରୁଛି। କିନ୍ତୁ ନବୀନ ପଟ୍ଟନାୟକ ଭୋଟ ରାଜନୀତିକୁ ଦେଖି ଏହି ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି। ଓଡ଼ିଶାରେ ଶାସନ କରୁଥିବା ବିଜେଡି ଦଳ ଏକ ପୋଡ଼ା ଟ୍ରାନ୍ସଫର୍ମର, ଉପାଡ଼ି ଫୋପାଡ଼ି ଦେବା ଆବଶ୍ୟକ ବୋଲି ଅମିତ ଶାହ କହିଛନ୍ତି। ନମ୍ବର 6, ପଣ୍ଡାପଡ଼ାରେ କାଳିଆ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ 2100 କୋଟିର ଜନହିତଧିକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଥିଲେ। 66 କୋଟି ଟଙ୍କାର 17ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କାଳିଆ ଯୋଜନାରେ କୃଷକ ପରିବାରର ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ବୃତ୍ତି ଘୋଷଣା କରିଥିଲେ, ଯେଉଁଥିରେ ଚାଷୀ ପରିବାରର ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ମାଗଣା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 7, ମୁଦ୍ରା ଯୋଜନାରେ ଋଣ ପାଇବେ ପାଇପ୍ ମିସ୍ତ୍ରୀ। ଏଣିକି ମୁଦ୍ରା ଯୋଜନାରେ ଋଣ ପାଇବେ ତାଲିମପ୍ରାପ୍ତ ପାଣି ପାଇପ୍ ମିସ୍ତ୍ରୀ ଏବଂ କେନ୍ଦ୍ର ସରକାର ଋଣ ବାବଦରେ ଗ୍ୟାରେଣ୍ଟର ବନିବେ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନେ ସ୍କିଲ୍ ଇଣ୍ଡିଆରେ ଟ୍ରେନିଂ ସାର୍ଟିଫିକେଟ୍ ପାଇବେ, ସେମାନଙ୍କୁ ଶସ୍ତା ସୁଧରେ ଋଣ ଦିଆଯିବ ବୋଲି ସ୍ଥାନୀୟ ତ୍ୟାଗରାଜ ଷ୍ଟାଡିୟମରେ ଆୟୋଜିତ ପ୍ଲମ୍ବିଂ ସ୍କିଲ୍ ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 8, କୃଷକଙ୍କ ପାଇଁ ଘୋଷିତ ସହାୟତା ରାଶି ବୃଦ୍ଧି ହେବ, ଜେଟଲୀ। କ୍ଷୁଦ୍ର ଚାଷୀଙ୍କ ପାଇଁ ସରକାର ବଜେଟରେ ଘୋଷଣା କରିଥିବା ବାର୍ଷିକ 6000 ଟଙ୍କା ସହାୟତା ରାଶିକୁ ଆଗାମୀ ଦିନରେ ବୃଦ୍ଧି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଆମେରିକାରେ ଚିକିତ୍ସିତ ହେଉଥିବା ଜେଟଲୀ କହିଛନ୍ତି ଯେ ଆଗାମୀ ଦିନରେ ସରକାରଙ୍କ ଆୟର ଉତ୍ସ ବୃଦ୍ଧି ଆଧାରରେ ଏହି ସହାୟତା ରାଶି ବୃଦ୍ଧି କରାଯିବ। କେନ୍ଦ୍ର ସରକାର 2019-20 ଅନ୍ତରୀଣ ବଜେଟରେ କ୍ଷୁଦ୍ର ଚାଷୀଙ୍କ ପାଇଁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 9, 5 ଦିନରେ ପହଞ୍ଚିଲା ଅନ୍ନାଙ୍କ ଅନଶନ। ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରୁଥିବା ଅନ୍ନା ହଜାରେଙ୍କ ଅନଶନ 5 ଦିନରେ ପହଞ୍ଚିଛି। ଅନ୍ନା କହିଛନ୍ତି ଯେ ଯଦି ଅମରଣ ଅନଶନରେ ମୋର କିଛି ହୁଏ, ତେବେ ସେଥିପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦାୟୀ ରହିବେ। ଗତ ବୁଧବାରଠାରୁ ଲୋକପାଳ ଓ ଲୋକାୟୁକ୍ତ ଆଇନ ପ୍ରଣୟନ କରିବା ନେଇ ନିଜ ଗାଁ ଅହମ୍ମଦନଗର ଜିଲ୍ଲାରେ ଅନଶନ ଚଳାଇଛନ୍ତି ଅନ୍ନା। ଅନ୍ନାଙ୍କ ଆନ୍ଦୋଳନ 5 ଦିନରେ ପହଞ୍ଚିଥିଲେ ବି ପୂର୍ବଭଳି ସମାନ ପ୍ରତିଶ୍ରୁତି ଆଉ ଛଳନା କରାଯାଉଛି ବୋଲି ଅନ୍ନାଙ୍କ ସମର୍ଥକ କହିଛନ୍ତି। ନମ୍ବର 10, ଯୋଗୀଙ୍କୁ ପଶ୍ଚିମବଙ୍ଗ ମନା, ମମତାଙ୍କ ଉପରେ ବର୍ଷିଲେ ୟୁପି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଓହ୍ଲାଇବାକୁ ଅନୁମତି ଦେଲେନି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ବାଲୁରଘାଟରେ ଗଣତନ୍ତ୍ର ବଞ୍ଚାଅ ଶୋଭାଯାତ୍ରାରେ ଉଦ୍ବୋଧନ ଦେବାକୁ ଥିବା ଯୋଗୀ ଆଦିତ୍ୟନାଥ ମମତା ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ପଶ୍ଚିମବଙ୍ଗ ଆସିପାରି ନାହାନ୍ତି। ସେ ଏହି ଶୋଭାଯାତ୍ରାକୁ ଲକ୍ଷ୍ନୌରୁ ଫୋନ୍ ଜରିଆରେ ଉଦ୍ବୋଧନ ଦେଇଥିଲେ। ମମତା ବାନାର୍ଜୀଙ୍କ ଏକଛତ୍ରବାଦ ନୀତିକୁ ସମାଲୋଚନା କରି ସେ କହିଛନ୍ତି, ମମତା ବାନାର୍ଜୀ ମନେ ରଖିବା ଦରକାର, ସେ ସରକାର ଏବଂ ସରକାରୀ ସଂସ୍ଥାର କ୍ଷମତାର ଅପବ୍ୟବହାର କରିପାରିବେନି। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ସରକାରୀ କର୍ମଚାରୀମାନେ ଟିଏମ୍ସି କର୍ମୀ ଭଳି ବ୍ୟବହାର କରିପାରୁଛନ୍ତି। ନମ୍ବର 11, କୋଲକାତାରେ ଜୋର ଧରିଲା ସିବିଆଇ ପୋଲିସ ଲଢ଼େଇ।
କୋଲକାତାରେ ସିବିଆଇ ବନାମ ପୋଲିସ ଯୁଦ୍ଧ। 5 ଜଣ ସିବିଆଇ ଅଫିସରଙ୍କୁ ଗିରଫ କରିଛି କୋଲକାତା ପୋଲିସ। ରୋଜ୍ ଭ୍ୟାଲି ଓ ଶାରଦା ଚିଟ୍ଫଣ୍ଡ ସ୍କାମ୍ ମାମଲାରେ ରବିବାର ସିବିଆଇ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ତାଙ୍କ ବାସଭବନ ନିକଟରେ ଯାଇ ପହଞ୍ଚିଥିଲେ ହେଁ କୋଲକାତା ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଏଥିସହିତ ସିବିଆଇକୁ ୱାରେଣ୍ଟ ଦେଖାଇବାକୁ କହିଥିଲା। ତଦନ୍ତକାରୀ ସଂସ୍ଥାର 5 ଜଣ ଅଫିସରଙ୍କୁ ରାଜ୍ୟ ପୋଲିସ ଗିରଫ କରିଛି। ମାତ୍ର କିଛି ସମୟ ପରେ ଅଫିସରଙ୍କୁ ଛାଡ଼ି ଦିଆଯାଇଛି। ନମ୍ବର 12, ରେଳବାଇରେ 2,20,000 ନୂଆ ଚାକିରି। ପୀୟୁଷ ଗୋଏଲ କହିଛନ୍ତି ଯେ ଭାରତୀୟ ରେଳବାଇରେ ଖୁବ୍ ଶୀଘ୍ର 2,20,000 ପଦବୀ ଖାଲି ହେବ ଏବଂ ସେହି ସ୍ଥାନରେ ନୂଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଆଗରୁ ଭାରତୀୟ ରେଳବାଇରେ 1.5 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବାର ପ୍ରକ୍ରିୟା ଜାରି ରହିଛି, ଯାହା ଆଗାମୀ 8-9 ମାସ ଭିତରେ ସମ୍ପୂର୍ଣ୍ଣ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଏଥିରେ ଉଚ୍ଚ ବର୍ଗର ଲୋକମାନଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା ରଖିବେ। ନମ୍ବର 13, ପୁରୁଣା ଗମ୍ବୁଜ ଭିତରୁ ମିଳିଲା 2000 ବର୍ଷ ତଳର 50ଟି ମମି। ଇଜିପ୍ଟର କାଇରୋ ନିକଟରେ ଥିବା ମିନାୟ ସହରର ଏକ ପୁରୁଣା ଗମ୍ବୁଜ ଭିତରୁ 50ଟି ମମି ଉଦ୍ଧାର କରାଯାଇଛି। ଏସବୁ ମମିଙ୍କର କାର୍ବନ ଡେଟିଂରୁ 2000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଇଜିପ୍ଟରେ କାମ କରୁଥିବା ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ପୁରାତନ ଗମ୍ବୁଜ ନିମ୍ନଭାଗ ଖନନ କରୁଥିଲେ। ଏହା ତଳେ ଚାରୋଟି କୋଠରୀ ଥିବା ଦେଖିବାକୁ ପାଇଥିଲେ। ପ୍ରାୟ 30 ଫୁଟ ଖନନ ପରେ ଏହି ମମିମାନଙ୍କୁ ଉଦ୍ଧାର କରାଯାଇଛି। ଏଥିରେ 12 ଜଣ ପିଲାଙ୍କର ମମି ରହିଛି। ନମ୍ବର 14, ବିଦେଶରେ ଜମା ହୋଇଥିବା କଳାଧନ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। ଭାରତ ସରକାର ବର୍ତ୍ତମାନ ବିଦେଶରେ ଜମା ହୋଇଥିବା କଳାଧନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଯାଏଁ 154ଟି ଦେଶ ସହିତ ହୋଇଥିବା ବୁଝାମଣାରେ ସମସ୍ତ ସୂଚନା ଅର୍ଥ ମନ୍ତ୍ରଣାଳୟ ଗୁଇନ୍ଦା ବିଭାଗ ନିକଟରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଆୟକର ବିଭାଗକୁ ସମସ୍ତ ଦେଶରୁ କଳାଧନ ସହିତ ଜଡ଼ିତ ସୂଚନା ପ୍ରାପ୍ତ ହୋଇଛି। ଏହି ସୂଚନାଗୁଡ଼ିକର ଆଧାରରେ ବଡ଼ ମାମଲାରେ 500 ଜଣ ଲୋକଙ୍କୁ ନୋଟିସ୍ ପଠାଯାଇଛି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଲଗାତାର କଳାଧନ ଜମା କରୁଥିବା ଲୋକଙ୍କ ବିରୁଦ୍ଧରେ ତଦନ୍ତ କରୁଛି। ନମ୍ବର 15, କ୍ୟାନ୍ସର ସହ ଯୁଦ୍ଧ କରି ପୁଣି ପର୍ଦ୍ଦାକୁ ଫେରୁଛନ୍ତି ସୋନାଲି। କିଛି ମାସ ହେବ କ୍ୟାନ୍ସର ସହ ଯୁଦ୍ଧ କରୁଥିବା ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ପୁଣି ଥରେ ବଡ଼ ପର୍ଦ୍ଦାକୁ ଫେରୁଛନ୍ତି। ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ସେୟାର କରି ସୋନାଲି ଲେଖିଛନ୍ତି, "ଦୀର୍ଘଦିନର ବିଶ୍ରାମ ପରେ ସେଟ୍କୁ ଫେରୁଛି। ଏକ ଅଦ୍ଭୁତ ଖୁସି ଅନୁଭବ ହେଉଛି।" ତାଙ୍କ ପ୍ରଶଂସକମାନେ ପୁଣି ଥରେ ସୋନାଲିଙ୍କୁ ପର୍ଦ୍ଦାରେ ଦେଖିବା ପାଇଁ ଆନନ୍ଦ ଉତ୍ସାହ ସହ ଅପେକ୍ଷା କରି ରହିଛନ୍ତି। ନମ୍ବର 16, ଆମେରିକାରେ ଲାଗିପାରେ ଏମର୍ଜେନ୍ସି। ମେକ୍ସିକୋ ସୀମାରେ ଚାଲିଥିବା ପ୍ରାଚୀର କାମକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିରୋଧୀ ଡେମୋକ୍ରେଟିକ୍ ପାର୍ଟି ମଧ୍ୟରେ ଜାରି ଉତ୍ତେଜନା ଥମିବାର ନାଁ ନେଉନାହିଁ। ଏହି ନିର୍ମାଣ କାମରୁ ପଛକୁ ହଟିବେ ନାହିଁ ବୋଲି ଟ୍ରମ୍ପ କହିସାରିଛନ୍ତି। ଏହା ଏକ ମହତ୍ୱାକାଂକ୍ଷୀ ଯୋଜନା ହୋଇଥିବାରୁ ଏଥିପାଇଁ ଅର୍ଥ ସଂଗ୍ରହ କରିବା ପାଇଁ ରାଷ୍ଟ୍ରୀୟ ଏମର୍ଜେନ୍ସି ଘୋଷଣା ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ସେ କହିଛନ୍ତି କି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି ଦେଶର ବିକାଶ ବିରୋଧରେ ଅଛନ୍ତି, ଫଳରେ ଅର୍ଥାଭାବ ଦେଖାଯାଉଛି। ତେଣୁ ଅର୍ଥ ନିମନ୍ତେ ରାଷ୍ଟ୍ରୀୟ ଏମର୍ଜେନ୍ସି ଘୋଷଣା କରିବା ଏକମାତ୍ର ମାଧ୍ୟମ। ନମ୍ବର 17, ଲେହ ବିମାନ ବନ୍ଦରର ନୂଆ ଟର୍ମିନାଲ ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସୋମବାର ଜମ୍ମୁ ଓ କାଶ୍ମୀରର ଲେହରେ ପହଞ୍ଚିଥିଲେ। ରାଜ୍ୟରେ ରାଜ୍ୟପାଳ ଶାସନ ଚାଲିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ। ମୋଦି ଲେହ ବିମାନ ବନ୍ଦରର ନୂଆ ଟର୍ମିନାଲ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କୁ କହିଛନ୍ତି ଯେ ଶିଳାନ୍ୟାସ ମୁଁ କରିଛି, ଆପଣମାନଙ୍କର ଆଶୀର୍ବାଦ ରହିଲେ ଲୋକାର୍ପଣ କରିବା ପାଇଁ ମଧ୍ୟ ମୁଁ ଆସିବି। ମୋଦିଙ୍କର ଇସାରା 2019 ଲୋକସଭା ନିର୍ବାଚନ ଜିତିବା ନେଇ ଥିଲା। ନମ୍ବର 18, ପଦ୍ମଶ୍ରୀ ପୁରସ୍କାର ଫେରାଇଲେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଅବିରାମ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଅବିରାମ ଶ୍ୟାମ ଶର୍ମା ନାଗରିକତା ସଂଶୋଧନ ବିଲ୍ 2016କୁ ବିରୋଧ କରି ରବିବାର ନିଜର ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବାର ଘୋଷଣା କରିଛନ୍ତି। ମଣିପୁରୀ ଚଳଚ୍ଚିତ୍ର ନିର୍ମାତା ଅବିରାମଙ୍କୁ 2016ରେ ଏହି ପୁରସ୍କାର ମିଳିଥିଲା। 83 ବର୍ଷ ବୟସ୍କ ଚଳଚ୍ଚିତ୍ର ନିର୍ମାତା ଏବଂ ଗୀତିକାର ଅବିରାମଙ୍କର ଚଳଚ୍ଚିତ୍ର ଅନେକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଛନ୍ତି। ନମ୍ବର 19, ଲୋକସଭା ପୂର୍ବରୁ କଂଗ୍ରେସକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି କିଶୋର ଦେଓ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳୀୟ କନ୍ଦଳ ଅଭିଯୋଗରେ ଦଳରୁ ଇସ୍ତଫା ଦେଲେ ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି କିଶୋର ଚନ୍ଦ୍ର ଦେଓ। କିଶୋର ଆନ୍ଧ୍ରପ୍ରଦେଶର କଂଗ୍ରେସର ଆଦିବାସୀ ନେତା ଭାବେ ପରିଚିତ ଥିଲେ। କିଶୋର ଦେଓ 2011ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାରରେ ଆଦିବାସୀ ବ୍ୟାପାର ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ। ନମ୍ବର 20, ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ଲୋଗାନ, "କାମ କରେ ଯୋ ଉମ୍ମିଦ ଉସି ସେ ହୋ।" ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ଏହାର ପ୍ରଚାର ସ୍ଲୋଗାନ ଘୋଷଣା କରିଛି। ବିଜେପିର ସ୍ଲୋଗାନ ହେଉଛି "କାମ କରେ ଯୋ ଉମ୍ମିଦ ଉସି ସେ ହୋ।" ରବିବାରଠାରୁ ଆରମ୍ଭ ହୋଇଥିବା ମାସେବ୍ୟାପୀ କାର୍ଯ୍ୟକ୍ରମ ଭାରତ କେ ମନ୍ କି ବାତ ମୋଦି କେ ସାଥ ଅବସରରେ ଏହି ସ୍ଲୋଗାନ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ଦେଶର 10 କୋଟି ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିବ। ବିଜେପି ତାର ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ର ପ୍ରସ୍ତୁତି ପାଇଁ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିବ। ନମ୍ବର 21, ତିରୁପତି ମନ୍ଦିରରୁ ହୀରା ଖଚିତ ତିନୋଟି ସ୍ୱର୍ଣ୍ଣ ମୁକୁଟ ଚୋରି। ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତିର ଶ୍ରୀ ଗୋବିନ୍ଦରାଜ ସ୍ୱାମୀ ମନ୍ଦିରରୁ ହୀରା ଲାଗିଥିବା ତିନୋଟି ସ୍ୱର୍ଣ୍ଣ ମୁକୁଟ ଚୋରି ହୋଇଯାଇଛି। ଏହି ମୁକୁଟର ଓଜନ ପ୍ରାୟ 1 କେଜି 300 ଗ୍ରାମ ହେବ। ଶନିବାର ରାତିରେ ମୁକୁଟ ଚୋରି ହୋଇଯିବାର ଘଟଣା ସାମ୍ନାକୁ ଆସିଥିଲା। ଅପରାଧୀଙ୍କୁ ଖୋଜିବା ପାଇଁ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରାଯାଉଛି। ମାତ୍ର ଏଯାବତ୍ କେହି ଗିରଫ ହୋଇନଥିବା ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 22, ବିଏସ୍ପିରେ ଯୋଗ ଦେଲେ କୃଷ୍ଣ ସଗରିଆ। ଆଜି ବହୁଜନ ସମାଜ ପାର୍ଟି ବା ବିଏସ୍ପିରେ ଯୋଗ ଦେଇଛନ୍ତି ବହିଷ୍କୃତ ହୋଇଥିବା ପୂର୍ବ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ।
ସେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆୟୋଜିତ ମିଶ୍ରଣ ପର୍ବରେ ବିଏସ୍ପିରେ ଯୋଗଦେଲେ। ନମ୍ବର 23, ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ଖାଦ୍ୟରେ ବାହାରିଲା ଅସରପା। ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କୁ ଦିଆଯାଉଥିବା ବ୍ରେକଫାଷ୍ଟ ଖାଦ୍ୟରେ ଅସରପା ବାହାରିବା ଅଭିଯୋଗ ହୋଇଛି। ଏୟାର ଇଣ୍ଡିଆ ବିମାନରେ ଗତ ଶନିବାର ଯାତ୍ରା କରୁଥିବା ଯାତ୍ରୀ ରୋହିତ ରାଜ ସିଂ କହିବା ଅନୁଯାୟୀ, ଶନିବାର ଏୟାର ଇଣ୍ଡିଆର AI 634 ଫ୍ଲାଇଟ୍ରେ ଯାତ୍ରା କରୁଥିଲେ। ଭୋପାଳରୁ ବିମାନ ଉଡ଼ିବାର କିଛି ସମୟ ପରେ ଯାତ୍ରୀଙ୍କୁ ଇଡଲି, ବରା ଓ ସାମ୍ବର ଖାଦ୍ୟ ପରସା ଯାଇଥିଲା। ଯେମିତି ହିଁ ରୋହିତ ଏହି ସମ୍ବର ପ୍ୟାକେଟ୍ ଖୋଲିଛନ୍ତି, ସେଥିରୁ ଏକ ଅସରପା ଥିବା ଦେଖିବାକୁ ମିଳିଥିଲା। ନମ୍ବର 24, ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡରେ 4-1ରେ ସିରିଜ୍ ଜିତି ଇତିହାସ ରଚିଲା ଭାରତ। ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡରେ ଦିନିକିଆ ଶୃଙ୍ଖଳାକୁ 4-1ରେ ଜିତିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 49.5 ଓଭରରେ 10 ୱିକେଟ୍ ହରାଇ 252 ରନ୍ କରିଥିଲା। ଏହି ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡର ଟିମ୍ 44.1 ଓଭରରେ ସମସ୍ତ 10 ୱିକେଟ୍ ହରାଇ 217 ରନ୍ କରିଥିଲେ। ଅମ୍ବାତି ରାଇଡୁଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ମହମ୍ମଦ ସାମିଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି। ନମ୍ବର 25, ଟେନିସ୍ କୋର୍ଟକୁ ଫେରିବେ ସାନିଆ ମିର୍ଜା। ଟେନିସ୍ ତାରକା ସାନିଆ ମିର୍ଜା ଚଳିତ ବର୍ଷ ଶେଷ ଭାଗରେ ଟେନିସ୍ ଦୁନିଆକୁ ଫେରିବେ ବୋଲି ଘୋଷଣା କରିଛନ୍ତି। ସମ୍ଭବତଃ ସେହି ସମୟରେ ହେବାକୁ ଥିବା ୟୁଏସ୍ ଓପେନ୍ରେ ଭାଗ ନେବା ଉଦ୍ଦେଶ୍ୟରେ ସେ ଏପରି କହିଥିବା ବିଶ୍ୱାସ କରାଯାଉଛି। ଛଅଟି ଗ୍ରାଣ୍ଡ ସ୍ଲାମ୍ ବିଜେତା ସାନିଆ କପିଲ ଶର୍ମା ଶୋରେ ଏହି ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ଟେନିସ୍କୁ ସେ ସବୁ ସମୟରେ ପ୍ରାଥମିକତା ଦେଇ ଆସିଛନ୍ତି। ସେ ଚଳିତ ବର୍ଷ ଶେଷ ବେଳକୁ ଟେନିସ୍ କୋର୍ଟକୁ ଓହ୍ଲାଇବେ ଏବଂ ଏହା ପୂର୍ବରୁ ମାତୃତ୍ୱ କାରଣରୁ ବୃଦ୍ଧି ପାଇଥିବା ଓଜନ କମାଇବେ। ନମ୍ବର 26, ଜାତୀୟ ମହିଳା ହକିରେ ଓଡ଼ିଶା 9-0ରେ ବିଜୟୀ। କଟକ କେରଳରେ ଚାଲିଥିବା ଜାତୀୟ ମହିଳା ହକିରେ ଓଡ଼ିଶା ବୃହତ୍ ବ୍ୟବଧାନରେ ବିଜୟୀ ହୋଇଛି। ଶନିବାର ମ୍ୟାଚ୍ରେ ଓଡ଼ିଶା 9-0 ଗୋଲରେ ବିହାରକୁ ହରାଇଛି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ଓଡ଼ିଶା ଓ କାନାଡ଼ା ବ୍ୟାଙ୍କ ମଧ୍ୟରେ ଅନୁଷ୍ଠିତ ପୁରୁଷ ବିଭାଗ ମ୍ୟାଚ୍ ଗୋଲଶୂନ୍ୟ ଭାବେ ଶେଷ ହୋଇଛି। ଏହା ଥିଲା ଆଜିର 26ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।